ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପୁରାଣ ସମ୍ପର୍କିତ 50ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପୁରାଣ କିଏ ଲେଖିଛନ୍ତି? ଏହାର ଉତ୍ତର ହେଉଛି ମହର୍ଷି ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଶବ୍ଦର ଅର୍ଥ କ'ଣ? ଉତ୍ତର ପୁରୁଣା। ପରବର୍ତ୍ତୀ ପ୍ରଶ୍ନ, ପୁରାଣ କେତେ ଭାଗରେ ଅଛି? ଉତ୍ତର 18 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କହନ୍ତି? ଉତ୍ତର ଜୟ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ କେତୋଟି ଶ୍ଲୋକ ଅଛି? ଉତ୍ତର 4 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ସର୍ବାଧିକ ଶ୍ଲୋକ ଅଛି? ଏହାର ଉତ୍ତର ହେଉଛି ସ୍କନ୍ଦ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, 5ଟି ପୁରାଣର ନାମ କୁହ। ଉତ୍ତର ବ୍ରହ୍ମା ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ ଓ ଲିଙ୍ଗ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଯୁଗ କେତେ ପ୍ରକାର? ଉତ୍ତର 4 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗରେ ଭଗବାନ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଉତ୍ତର ତ୍ରେତୟା ଯୁଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଦ୍ୱାପର ଯୁଗ। ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ କେତେ ଅବତାର ଅଛି? ଉତ୍ତର 10ଟି। ପୁରାଣରେ 10ଟି ଅବତାର ଅଛି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ବାହନ କିଏ? ଏହାର ଉତ୍ତର ହେଉଛି ଐରାବତ ହସ୍ତୀ। ପରବର୍ତ୍ତୀ ପ୍ରଶ୍ନ, ସୀତା ଓ ସାବିତ୍ରୀ ହେଉଛନ୍ତି ସତୀମାନଙ୍କ ମଧ୍ୟରେ ଅନ୍ୟତମ। ଅନ୍ୟ 5 ଜଣ କିଏ? ଉତ୍ତର ମନ୍ଦୋଦରୀ, ଅହଲ୍ୟା, ତାରା, କୁନ୍ତି ଓ ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, ଦେବତାଙ୍କ ଗୁରୁ ହେଉଛନ୍ତି ବୃହସ୍ପତି। ଅସୁରମାନଙ୍କ ଗୁରୁ କିଏ? ଏହାର ଉତ୍ତର ହେବ ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେତେ ନାମରେ ଜଣା? ଉତ୍ତର 1000 ବିଷ୍ଣୁ ସହସ୍ର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ରୋଗ ଦୂର କରିପାରନ୍ତି? ଏହାର ଉତ୍ତର ହେଉଛି ସୂର୍ଯ୍ୟ ଦେବତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ରଥ 7ଟି ଘୋଡ଼ା ଦ୍ୱାରା ଟଣା ହୁଏ? ଉତ୍ତର ସୂର୍ଯ୍ୟ ଦେବତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ଚିକିତ୍ସା ବିଜ୍ଞାନ ସହିତ ଜଡ଼ିତ? ଉତ୍ତର ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ କାହାର ପୁତ୍ର? ଏହାର ଉତ୍ତର ହେଉଛି ହିରଣ୍ୟକଶ୍ୟପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କୁ ଚେରମୂଳ ଔଷଧର ପିତା କୁହାଯାଏ? ଉତ୍ତର ଆତ୍ରେୟ ଋଷି। ପରବର୍ତ୍ତୀ ପ୍ରଶ୍ନ, ଭଗବାନଙ୍କ ଡାକ୍ତର କାହାକୁ କୁହାଯାଏ? ଏହାର ଉତ୍ତର ହେବ ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କର ଗୁରୁ କିଏ ଥିଲେ? ଉତ୍ତର ବିଶ୍ୱାମିତ୍ର। ମହର୍ଷି ବିଶ୍ୱାମିତ୍ର ଶ୍ରୀରାମଙ୍କ ଗୁରୁ ଥିଲେ। ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? ଉତ୍ତର ମହର୍ଷି ସନ୍ଦୀପନୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେଉଁଠି ବାସ କରନ୍ତି? ଉତ୍ତର ବୈକୁଣ୍ଠରେ। ପରବର୍ତ୍ତୀ ପ୍ରଶ୍ନ, କୈଳାସ ପର୍ବତରେ କେଉଁ ଦେବତା ରୁହନ୍ତି? ଏହାର ଉତ୍ତର ହେଉଛି ମହାଦେବ ଶିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବ୍ରହ୍ମା କେଉଁଠି ବାସ କରନ୍ତି? ଉତ୍ତର ସତ୍ୟଲୋକରେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? ଉତ୍ତର ସୂର୍ଯ୍ୟ ଦେବତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତରେ ବ୍ରହ୍ମାଙ୍କର 5 ମୁହଁ ଥିଲା, କିନ୍ତୁ କିଏ ତାଙ୍କର ଗୋଟିଏ ମୁଣ୍ଡ କାଟି ଦେଇଥିଲେ? ଉତ୍ତର ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ଯେପରି ସୀତା ଶ୍ରୀରାମଙ୍କ ପତ୍ନୀ, ସେହିପରି ରୁକ୍ମିଣୀ କାହାର ପତ୍ନୀ? ଉତ୍ତର ଶ୍ରୀକୃଷ୍ଣଙ୍କର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁସାରେ ପ୍ରଥମେ କିଏ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ଯମ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁସାରେ କେଉଁ ମହିଳା ପ୍ରଥମେ ମୃତ୍ୟୁବରଣ କରିଥିଲେ? ଉତ୍ତର ଜାମି, ଯାହାକି ଯମର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଦ୍ରୌପଦୀ କେଉଁ ନାମରେ ଜଣା? ଏହାର ଉତ୍ତର ହେଉଛି ଛାୟା ସୀତା। ପରବର୍ତ୍ତୀ ପ୍ରଶ୍ନ, ରାଜା ପରୀକ୍ଷିତଙ୍କୁ କିଏ ଶ୍ରୀମଦ୍ ଭାଗବତ ଶୁଣାଇଥିଲେ? ଉତ୍ତର ଶୁକଦେବ। ପରବର୍ତ୍ତୀ ପ୍ରଶ୍ନ,
ତୁଳସୀ ଦାସ ରଚିତ ରାମାୟଣର ମୂଳ ନାଁ କ'ଣ ଥିଲା?
ଉତ୍ତର ରାମଚରିତ ମାନସ। ପରବର୍ତ୍ତୀ ପ୍ରଶ୍ନ, ବାଳି ଦ୍ୱାରା ବହିଷ୍କୃତ ହୋଇ ସୁଗ୍ରୀବ କେଉଁଠି ନିର୍ବାସନ ଦଣ୍ଡ ଭୋଗ କରିଥିଲେ? ଉତ୍ତର ଋଷ୍ୟମୁଖ ପର୍ବତରେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକଙ୍କ ଝିଅ କିଏ ଥିଲେ? ଉତ୍ତର ଉର୍ମିଳା। ସୀତା ତାଙ୍କ ପାଳିତ ଝିଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉର୍ମିଳା କାହାର ପତ୍ନୀ ଥିଲେ? ଉତ୍ତର ଲକ୍ଷ୍ମଣଙ୍କର। ପରବର୍ତ୍ତୀ ପ୍ରଶ୍ନ, ରାବଣର ପିତା କିଏ? ଉତ୍ତର ବିଶ୍ରବା ଋଷି। ପରବର୍ତ୍ତୀ ପ୍ରଶ୍ନ, ରାବଣ ଯେଉଁ ଅସ୍ତ୍ରରେ ମରିଥିଲା ତାର ନାଁ କ'ଣ? ଉତ୍ତର ବ୍ରହ୍ମାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପକ ବିମାନର ମାଲିକ କିଏ? ଏହାର ଉତ୍ତର ହେଉଛି କୁବେର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କିଏ ରଚନା କରିଥିଲେ? ଉତ୍ତର ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ବେଦବ୍ୟାସ କହିବାରୁ କିଏ ମହାଭାରତ ଲେଖିଥିଲେ? ଉତ୍ତର ଶ୍ରୀ ଗଣେଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ଅଛି? ଏହାର ଉତ୍ତର 18ଟି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ରରେ ରାମଚନ୍ଦ୍ରଙ୍କ ସୈନ୍ୟବାହିନୀର କିଏ ଆହତ ହୋଇନଥିଲେ? ଉତ୍ତର ହନୁମାନ ଓ ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ, ଜଟାୟୁର ବଡ଼ ଭାଇଙ୍କ ନାମ କ'ଣ? ଉତ୍ତର ସମ୍ପାତି। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଅଜ ଓ ଇନ୍ଦୁମତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କ ସୈନ୍ୟ ଲଙ୍କା ଯିବା ପାଇଁ କିଏ ପୋଲ ତିଆରି କରିଥିଲେ? ଉତ୍ତର ନଳ, ଯାହାକି ବିଶ୍ୱକର୍ମାଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ମକର ଧ୍ୱଜ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।